ଗଲା 20 ତାରିଖରେ ଯନ୍ତର ମନ୍ତର ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରୋଟେଷ୍ଟ ହେଉଥିଲା। ଲଗାତାର ଭାବରେ ଏ ପ୍ରୋଟେଷ୍ଟ ସାରା ଦେଶ ଦେଖି ଆସୁଛି। ଏ ପ୍ରୋଟେଷ୍ଟରେ ସବୁଠାରୁ ମୂଳ ଯଦି କୌଣସି ଦାବି ଥିଲା, ସେ ଦାବି ଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ନିଜ ଗାଦି ଛାଡ଼ନ୍ତୁ, ଆକାଉଣ୍ଟେବିଲିଟି ଫିକ୍ସ ହଉ। ଏବଂ ଏଇ ପ୍ରଶ୍ନର ଆଖପାଖରେ ଇଏ ପୁରା ଯୋଉ ସିଜେପିର ପ୍ରୋଟେଷ୍ଟ, ଯନ୍ତର ମନ୍ତରର ପ୍ରୋଟେଷ୍ଟ ଆଜି ବି ଜାରି ରହିଛି, ଇଏ ତାରି ହିଁ ଆଖପାଖରେ ସବୁବେଳେ ବୁଲୁଥିଲା। ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କିଛି ସମୟ ତଳେ ଚାଲି ଆସିଛି। ଦର୍ଶକ ବନ୍ଧୁ, ଦୁଇ ପୃଷ୍ଠାର ଗୋଟେ ପୋଷ୍ଟ ନିଜର ଏକ୍ସ ହ୍ୟାଣ୍ଡେଲରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ତା ଦେହରେ ତାଙ୍କର ନିଜର ଭାବାବେଗକୁ ମଧ୍ୟ ସେ ବ୍ୟକ୍ତ କରିଛନ୍ତି, ତାଙ୍କର ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱକୁ ମଧ୍ୟ ସେ ବ୍ୟକ୍ତ କରିଛନ୍ତି। କିନ୍ତୁ ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି ଯେ ଇଏ ଉତ୍ତରଦାୟିତ୍ୱ ନବା ପରିସ୍ଥିତି ଭିତରେ ଯଦି ଗମ୍ଭୀରତାକୁ ଆମେ ଚିନ୍ତା କରିବା, ତାହେଲେ ଏହାର ଫାଇଦା ଯେମିତି କୌଣସି ଦେଶ ବିରୋଧୀ ତତ୍ତ୍ୱ ନ ଉଠାନ୍ତୁ, ସେଥିପାଇଁ ମୁଁ ଇସ୍ତଫା ଦଉଛି। ତ ଆଲୋଚନା ଆମେ କରୁଛେ, ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ବି ଯୋଡ଼ି ହେଲେଣି। ରାଧାମାଧବ, ପୂର୍ବରୁ ବି ଆପଣ ଏ କଥା କହିସାରିଛନ୍ତି, ଆଲୋଚନା ବି ଆମେ କରିସାରିଛେ ଯେ କ'ଣ ପ୍ରକୃତରେ ସେ ଲେଖିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ। କିନ୍ତୁ କଥା ଯୋଉଠି ଯାହା ଯାହା ଚାରିପଟେ ସବୁ କଥା ବୁଲୁଥିଲା ଯେ ଆକାଉଣ୍ଟେବିଲିଟି ଫିକ୍ସ ହଉ, କିଏ ଆକାଉଣ୍ଟେବଲ ହବ ଯେତେବେଳେ ଏତେ ପେପର ଲିକ୍ ହଉଛି। ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଚାଲି ଆସିଲା। ଏଠୁ ସିଜେପିର ପ୍ରୋଟେଷ୍ଟ କୁଆଡେ ଯାଉଛି? ଏ ପ୍ରୋଟେଷ୍ଟ ବନ୍ଦ ହେଇଗଲା, ସରିଗଲା? କାରଣ ଇଏ ହିଁ ସବୁଠୁ ବଡ ପ୍ରଶ୍ନ ଥିଲା।
ଦେଖନ୍ତୁ, ଯାହା ଅଭିଜିତ ଦୀପକେ ସିଜେପିର ପ୍ରତିଷ୍ଠାତାଙ୍କ କହିଛନ୍ତି ଯେ ତ ବର୍ତ୍ତମାନ ତ ତାଙ୍କର ଦାବି ପୂରଣ ହୋଇନାହିଁ, କେବଳ ଗୋଟିଏ ଦାବି ପୂରଣ ହୋଇଛି, ଅର୍ଥାତ୍ ଯେଉଁମାନଙ୍କ ବିରୋଧରେ 10 ଜୁଲାଇର ଯୋଉ ଘଟଣାକ୍ରମ ଘଟିଲା, କ୍ଷମା କରିବେ, 20 ତାରିଖରେ, ତ 20 ତାରିଖରେ ଯେଉଁ ଘଟଣାକ୍ରମ ଘଟିଲା ଦିଲ୍ଲୀରେ ଯନ୍ତର ମନ୍ତର ଆଖପାଖ ଅଞ୍ଚଳ, ଯେଉଁଥିରେ କି ଅନେକ ଆନ୍ଦୋଳନକାରୀଙ୍କ ବିରୋଧରେ କଡ଼ା ଦଫା ଲାଗିଛି, କିଏ ଜେଲରେ ଅଛନ୍ତି, ତ ସେସବୁ ମକଦ୍ଦମା ପ୍ରତ୍ୟାହାର କରାଯାଉ ଏବଂ ଏ ନେଇକି ପୋଲିସ ଯେଉଁ ମାତ୍ରା କାର୍ଯ୍ୟାନୁଷ୍ଠାନ ନେଇଛି, ଓଲଟା ପୋଲିସ ଉପରେ ଆକ୍ସନ ନିଆଯାଉ, ଇଏ ଗୋଟେ ବଡ଼ ଡିମାଣ୍ଡ। ଏବଂ ଯେଉଁମାନେ ପୁରା ଯେଉଁ ନିଟ୍ ପେପର ଲିକ୍ ଏସବୁ ଘଟଣାକ୍ରମ ଭିତରେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ତ ଏ ଆହୁରି ଦୁଇଟି ଡିମାଣ୍ଡ ବାକି ଅଛି, ତେଣୁ ଆମର ଆନ୍ଦୋଳନ ସରିନାହିଁ କଥା ଖୋଲାଖୋଲି ଭାବେ ଅଭିଜିତ ଦୀପକେ ସାମ୍ନାକୁ ଆସି କହିଛନ୍ତି। ସିଜେପି କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଏବଂ ବର୍ତ୍ତମାନ ତାଙ୍କ ତୃତୀୟ ପର୍ଯ୍ୟାୟ ଆଲୋଚନା ଯେହେତୁ ହେବାକୁ ଯାଉଛି ସରକାରଙ୍କ ସହିତ, ତ ସେ ଦାବିଗୁଡ଼ିକ ବିଷୟରେ, କାହିଁକିନା ଗତକାଲି ମଧ୍ୟ କେନ୍ଦ୍ର ସରକାର ସମୟ ନେଇଥିଲେ ଯେ ଆମକୁ ସମୟ ଦିଅନ୍ତୁ। ନମ୍ବର 1 ଡିମାଣ୍ଡ ତ ବର୍ତ୍ତମାନ ଫୁଲଫିଲ୍ ହେଇଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। କିନ୍ତୁ ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପତ୍ର ବା ଯୋଉ କଥା ସେମାନେ ଯୁବଶକ୍ତିକୁ କହିବା ଛଳରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଥିରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି, ପ୍ରକୃତରେ ଏ ଆନ୍ଦୋଳନ ସିଜେପି ତ କରୁଛି, କିନ୍ତୁ ତା ପଛରେ କୋଉମାନେ ରହିଛନ୍ତି ଏକଥା ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିବାକୁ ଚାହିଁଛନ୍ତି। ଯାହା ତାଙ୍କର ସାରାଂଶ ମୋଟାମୋଟି ଦେଖିବେ, ସେ କହିଛନ୍ତି ଯେ ଏହା କେବଳ ମୋର ପ୍ରତିଷ୍ଠାର ବିଷୟ ନୁହେଁ, ତେଣୁକରି ମୁଁ ଇସ୍ତଫା ଦେବାରେ କୌଣସି ମୋର ନେଇକି ଦ୍ୱିଧା ନାହିଁ, କିନ୍ତୁ ଭାରତର ଯୁବଶକ୍ତି କୌଣସି ଦିଶାହୀନ ନ ହୁଅନ୍ତୁ, କାହିଁକିନା ଯୁବଶକ୍ତି ହିଁ ଦେଶର ସବୁଠାରୁ ବଡ଼ ଶକ୍ତି। ସେଥିପାଇଁ ସେ କଥା ଉଲ୍ଲେଖ କରିବାକୁ ଚାହିଁଛନ୍ତି ଯେ ଗତ 10 ଦିନ ଘଟଣାକ୍ରମ ମୋତେ ବେଶ ଦୁଃଖିତ କରିଛି। ୟା ଭିତରେ ଯଦି 5ଟି ବିନ୍ଦୁରେ ତାଙ୍କୁ ଫୋକସ୍ କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଟି ପେଜ୍ର ଲେଖାର ସାରାଂଶକୁ ସେ ଲେଖିବାକୁ ଚାହିଁଛନ୍ତି ଯେ ବର୍ତ୍ତମାନ ଯାହା ସ୍ଥିତି ଦେଶରେ ତିଆରି ହେଇଛି, କେବଳ ଦିଲ୍ଲୀର ଘଟଣାକ୍ରମ, ଦିଲ୍ଲୀର ଆନ୍ଦୋଳନ ନୁହେଁ, ସିଜେପିର, ଏଥିରେ ରାଷ୍ଟ୍ର ବିରୋଧୀ ଶକ୍ତିମାନେ କେମିତି ୟାର ଫାଇଦା ନ ଉଠାନ୍ତୁ। ଦ୍ୱିତୀୟ ହେଉଛି ଯେ ଦେଶର ଏକତା, ଦେଶର ଏକତା ଅଖଣ୍ଡତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ ଜାଣିଛେ ଯେ ପାକିସ୍ତାନ ଅନେକ ହ୍ୟାଣ୍ଡେଲକୁ ଏ ନେଇକି ବ୍ୟାନ୍ କରାଯାଇଛି, ଅନେକ ପାକିସ୍ତାନ ପଟୁ ମଧ୍ୟ ଉତ୍ସୁକା ଯାଉଥିଲା, ଏ ନେଇକି ମଧ୍ୟ ତଥ୍ୟ ପ୍ରମାଣ ସାମ୍ନାକୁ ଆସିସାରିଛି। ଦେଶ ବିରୋଧୀ ଶକ୍ତିମାନେ ଏମିତି ଏହାର ଫାଇଦା ନ ଉଠାନ୍ତୁ, ଦେଶର ଏକତା ଅତୁଟ ରହୁ। ତାପରେ ସେ ଲେଖିଛନ୍ତି ଯେ ଗୋଟିଏ ବି ବିଦ୍ୟାର୍ଥୀ, ଗୋଟିଏ ବି ପରୀକ୍ଷାର୍ଥୀ, ଗୋଟିଏ ବି ଛାତ୍ରର ଭବିଷ୍ୟତ ଏ ପ୍ରକାରର ଯୋଉ କାଣ୍ଡ କାରଖାନା ଯାହା ହେଲା ଘଟଣାକ୍ରମ, ଏ ଭିତରେ କୌଣସି ବିଦ୍ୟାର୍ଥୀର ଭବିଷ୍ୟତ ଆଇନ କାନୁନର ଜାଲରେ ଛନ୍ଦି ନ ହଉ, ସେ ତାର ଭବିଷ୍ୟତ ନଷ୍ଟ ନ ହଉ। ଯେ ଆନ୍ଦୋଳନ ଭାଗ ନେଇଥିଲା, ଯାହା ଉପରେ ପୋଲିସ କେସ୍ ହେଇଛି ଏବଂ ଯୋଉମାନେ ଏ ଘଟଣାକ୍ରମ ଭିତରେ ସାମ୍ନାକୁ ଆସିଛନ୍ତି। ତା ସହିତ କଥା ମଧ୍ୟ କହିଛନ୍ତି ଯେ ପିଲାମାନେ ତାଙ୍କର ପାଠପଢ଼ା ଯେମିତି ତା ଦେହରେ ଫୋକସ୍ କରନ୍ତୁ, ପୁରା ସମୟ ପାଠ ପଢ଼ାରେ ବର୍ତ୍ତମାନ ତାଙ୍କର ପଢ଼ିବାର ସମୟ, ଭବିଷ୍ୟତ ଗଢ଼ିବାର ସମୟ, ଫୋକସ୍ ସମୟ ପାଠ ପଢ଼ାରେ ହିଁ ସେମାନେ ଦେଇପାରନ୍ତୁ। ତା ସହିତ ଏବଂ ତାଙ୍କର କ୍ୟାରିୟର ତିଆରି କରିବାର ଯୋଉ ସମୟ ରହିଛି, ଯୋଉ ବର୍ତ୍ତମାନ ସୁଯୋଗ ରହିଛି, ତା ଉପରେ ସେମାନେ ଧ୍ୟାନ ଦିଅନ୍ତୁ। ଏ ପ୍ରକାର ଏକୁ ଦୃଷ୍ଟି ରଖି ସେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମେ 3 ତାରିଖ ଯେତେବେଳେ କି ଲିକ୍ ହେଲା ନିଟ୍ର ପ୍ରଶ୍ନପତ୍ର, ତା ପରଠାରୁ କଣ୍ଟିନ୍ୟୁଅସଲି ଯୋଉ ସ୍ଥିତି ଉତ୍ପନ୍ନ ହୋଇଥିଲା, ଏ ପ୍ରକାରର ପଦକ୍ଷେପ ପୂର୍ବରୁ କାହିଁକି ନିଆଯାଇ ପାରିଲା ନାହିଁ, ତା ସେ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। ଯେଉଁଥିରେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ କଥା ବେଶ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପିଏମ୍ଓ ଖାସ କରିକି ଏ ନେଇକି ପୁରା ଘଟଣାକୁ ମନିଟରିଂ କରୁଛି। ଲଗାତାର 2 ଦିନ ଧରିକି ରାତିରେ ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଆସିବା ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଘଟଣାକୁ ନେଇକି ବେଶ ଚିନ୍ତିତ ଥିଲେ, ଗୋଟିଏ ପରେ ଗୋଟେ ଆକ୍ସନ ନେଉଥିଲେ, କଡ଼ା ଆକ୍ସନ ନେଉଥିଲେ। ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ଯୋଉ ନୂଆ ବିଲ୍ଟି ସାମ୍ନାକୁ ଆସିଛି ସୁନନ୍ଦନ, ସେ ବିଷୟରେ ମଧ୍ୟ ଦର୍ଶକମାନଙ୍କୁ କହିବାକୁ ଚାହିଁବା। ଯୋଉ ବିଲ୍ଟି କେବଳ ନିଟ୍ ନୁହେଁ, ଭବିଷ୍ୟତରେ କୌଣସି ପେପର ପ୍ରଶ୍ନପତ୍ର ଲିକ୍କୁ ରୋକିବାକୁ ବେଶ ଉପାଦେୟ ହେବ ବୋଲି କୁହାଯାଉଛି। ପୂର୍ବର ଯୋଉ ଆଇନକୁ ଥିଲା ତା ଦେହରେ ଅନେକ ସଂଶୋଧନ ଅଣାଯାଇଛି। The Public Examinations Prevention of Unfair Means Amendment Bill 2026 ଯାହା ଗତକାଲି କ୍ୟାବିନେଟ୍ର ଅନୁମୋଦନ ମିଳିଲା। ତ ଏ ବିଲ୍ର ଯାହା ଚିଠା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ବିଲ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ସର୍ବାଧିକ 10 ବର୍ଷ ଜେଲ ଦଣ୍ଡ ଏବଂ 10 କୋଟି ଟଙ୍କା ଜରିମାନା ଆପଣଙ୍କ ଉପରେ ଲଗାଯାଇପାରିବ ଯଦି ପ୍ରଶ୍ନପତ୍ର ଲିକ୍ରେ ଆପଣ କୌଣସି ପ୍ରଶ୍ନପତ୍ର ଲିକ୍ରେ ସଂଶ୍ଳିଷ୍ଟ ରହୁଛନ୍ତି। ତା ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟରେ ଏ ନେଇକି ବିଚାର କରାଯିବ ଏବଂ ଏକଥା କୁହାଯାଉଛି ଯେ ଏ ନେଇକି 2 ମାସ ଭିତରେ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯିବ, ସେ 2 ମାସ ଭିତରେ ତଦନ୍ତ ସାରିବେ। 3 ମାସ ଭିତରେ ପ୍ରତ୍ୟେକ ଦିନ ମନିଟରିଂ କରାଯିବ। 3 ମାସ ଭିତରେ ୟାର ଚାର୍ଜସିଟ୍ ଫାଇଲ ହେବାର, 3 ମାସ ଭିତରେ ଫାଷ୍ଟଟ୍ରାକ୍ କୋର୍ଟରେ ୟାର ବିଚାର ସରିବ। ଅର୍ଥାତ୍ ଡେଡଲାଇନ୍ ମଧ୍ୟ ଫିକ୍ସ କରାଯାଇଛି। ଦଣ୍ଡକୁ ବଢ଼ାଗଲା, ଜେଲ ଦଣ୍ଡକୁ ବଢ଼ାଗଲା, ଆର୍ଥିକ ଜରିମାନାକୁ ବଢ଼ାଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟ ଯାହା ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ, ଯାହା ଦିଲ୍ଲୀରେ କାମ କରି ଆରମ୍ଭ ମଧ୍ୟ କଲାଣି, ତାକୁ ଏ ଆଇନଗତ ଭାବେ ତାକୁ ମଧ୍ୟ ଗୋଟେ ପ୍ରକାରର ତାକୁ ଆଇନଗତ ସ୍ୱୀକୃତି ମିଳିଛି ଏ ବିଲ୍ରେ, ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯାହା ଏଇ ଆସନ୍ତା କମିଂ ୱିକ୍ରେ ହିଁ ସଂସଦରେ ଅଣାଯିବ ଏବଂ ତାକୁ ସଂସଦରେ ପାରିତ କରାଯିବ। ଏ ପ୍ରକାର ପଦକ୍ଷେପ ନେବାର ଉଦ୍ଦେଶ୍ୟ ଗୋଟିଏ ହେଉଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଦେଶର ଯୁବଶକ୍ତିଙ୍କ ଭିତରେ ସେ ଆସ୍ଥା ଫେରୁ ଯେ ସରକାର ଆମ ପାଇଁ କି ପଦକ୍ଷେପ ନେଉଛନ୍ତି, ଆମ ଭବିଷ୍ୟତ ପାଇଁ କି ଚିନ୍ତିତ ଅଛନ୍ତି। ସେ ଆସ୍ଥା ବିଶ୍ୱାସ କୋଉଠି ନା କୋଉଠି ଦୋହଲି ଥିଲା ବୋଲି ରାଜରାସ୍ତାକୁ ଛାତ୍ର ଶକ୍ତି ବାହାରିଲେ ଏବଂ ଅନେକ ଦଶନ୍ଧି ପରେ, ବୋଧହୁଏ ମଣ୍ଡଳ କମିଶନ ଆନ୍ଦୋଳନ ପରେ ହୁଏତ 90 ଦଶକର ଗୋଟେ ଛାତ୍ର ଆନ୍ଦୋଳନ ଏଇ ମାତ୍ରାରେ ମୁଣ୍ଡ ଟେକିଲା, ଯୋଉଥିପାଇଁ କି ଗୋଟେ ପରେ ଗୋଟେ ଲଗାତାର ଆପଣ 3 ଦିନର ପୁରା ଯୋଉ ଟ୍ରାକକୁ ଦେଖିବେ, ଗତ 3 ଦିନ ଭିତରେ କେନ୍ଦ୍ର ସରକାର ଗୋଟିକ ପରେ ଗୋଟିଏ ଅନେକ କଡ଼ା ପଦକ୍ଷେପ ନେଇଛନ୍ତି। ସେ ବିଲ୍ ଆଣିବା ଠାରୁ ନେଇକି ଯେ ଏନ୍ଟିଏର 47 କର୍ମଚାରୀମାନଙ୍କୁ ବିଦା କରିଦେବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶିକ୍ଷା ସଚିବଙ୍କୁ ବାହାର କରିଦେବାଠୁ ନେଇକି ଯେ ପୁରା ଯେ ସୋନମ ୱାଙ୍ଗଚୁକଙ୍କ ସହିତ ଆଲୋଚନା କରି ତାଙ୍କ ଆନ୍ଦୋଳନକୁ ସାରିବା ପର୍ଯ୍ୟନ୍ତ ଲଗାତାର ଏବଂ ତା ସହିତ ସିଜେପି ସହିତ ଦୁଇଟି ଫେଜ୍ର ଆଲୋଚନା ସରିଛି। ଏବେ ଆଉ ଗୋଟିଏ ଫେଜ୍ର ମଧ୍ୟ ଆଲୋଚନା, କେବଳ ଆଲୋଚନା ନୁହେଁ, ଦାବି ପୂରଣ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତ ଇଏ କୋଉଟା ସୂଚାଉଛି ଯେ ବର୍ତ୍ତମାନ ଯୋଉ ଆନ୍ଦୋଳନଟି ମୁଣ୍ଡ ଟେକିଥିଲା ତାର ଗୁରୁତ୍ୱକୁ ଉପଲବ୍ଧି କରିକି ମୋଦି ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ଯେ ୟାର ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ଏ ନେଇକି କେବଳ କେନ୍ଦ୍ର ସରକାରଙ୍କର ପଦକ୍ଷେପ ନୁହେଁ, ରାଜ୍ୟ ସରକାର ମାନେ ମଧ୍ୟ, ଯେମିତିକି ଓଡ଼ିଶାରେ ମଧ୍ୟ ଅନେକ ନଜିର ରହୁଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର କଥା କୁହନ୍ତୁ, ମ୍ୟାଟ୍ରିକ ପରୀକ୍ଷା ଆସିଲେ ଆମର ଚିନ୍ତା ପ୍ରଥମେ ହୁଏ ଯେ ପରୀକ୍ଷା କେମିତି ସ୍ୱଚ୍ଛ ଭାବେ କଣ୍ଡକ୍ଟ କରାଯିବ। ତ ଏ ପ୍ରକାର ସିଜେପି ଆନ୍ଦୋଳନ ନିଶ୍ଚିତ ଭାବରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଗୋଟେ ବଡ କଥାକୁ ସାମ୍ନାକୁ ଆଣିଲା।
ହିନ୍ଦୀରେ ଗୋଟେ କଥା ଅଛି, कहावत ଆମେ କହିପାରିବା, देर आए लेकिन दुरुस्त आए। ଯୋଉ ଦାବି ଥିଲା ସେ ଦାବିର point number 1, that Dharmendra Pradhan must resign, ତା ସାଇଡରେ ଟିକ୍ ମାର୍କ ଲାଗିଗଲା। ଦର୍ଶକ ବନ୍ଧୁ, ଆହୁରି ବି ଦାବି ଅଛି, ସେଗୁଡ଼ିକ ପୂରଣ ହେଇ ନିଜ କଥା ରାଧାମାଧବ ଆପଣଙ୍କୁ କହୁଥିଲେ।